ଆଉ କ'ଣ ଥିଲା? ତାପରେ କ'ଣ ହେଲା କହିଲ ମାମା?
ତାପରେ ଗୋଟେ ବଗକୁ ଭୋକ ଲାଗୁଥିଲା।
Very good.
ନଦୀକୁ ଆଇଲା ଆଉ ନଦୀରେ ମାଛକୁ ଦେଖିଲା ଆଉ କଙ୍କଡ଼ାକୁ କହିଲା, ଆଜି ଏ ପାଣିଟା ନଦୀ ଶୁଖିଯିବ, ଆଉ ତମେ କଣ କରିବ? ଆଉ ସେ କହିଲା, ମୁଁ ତମକୁ ଆଉ ଗୋଟେ ପୋଖରୀରେ ଛାଡ଼ି ଦେଇକି ଆଇବି।
Very good.
ଆଉ ମାଛମାନେ ଯେମିତି ବଗର କଥା ଶୁଣିଲେ, ତାଙ୍କ ଘରେ ଯାଇ ଲୁଚି ପଡ଼ିଲେ। ଆଉ କଙ୍କଡ଼ା ସବୁ ସମସ୍ତଙ୍କୁ ଡାକିଲା ଆଉ ସମସ୍ତେ ଆଇଲେ। ଆଉ ଗୋଟେ ମାଛ ଧରିଗଲା, ଗୋଟେ ପାହାଡ଼ ଉପରେ ବସି ଖାଇଦେଲା।
କିଏ ଖାଇଦେଲା ମାମା?
ବଗ।
ତାପରେ?
ଖାଇଦେଲା ପରେ କଙ୍କଡ଼ା ବି ତା ସହିତ ଯିବାକୁ ରାଜି ହେଇଗଲା। ଆଉ
କ'ଣ ହେଲା ବାଟରେ?
ବାଟରେ କଙ୍କଡ଼ା କହିଲା, ଆଉ କେତେ ବାଟ ନଦୀ ହବ, ମୋ ସାଙ୍ଗମାନଙ୍କ ପାଖରେ ପହଞ୍ଚେଇ ଦିଅ ମତେ ବୋଲି କହିଲାରୁ, ଆଉ ଟିକେ ବାଟ ଅଛି ବୋଇଲା। ତା ସହିତ ଗଲା କଙ୍କଡ଼ା। କଙ୍କଡ଼ା ଗଲା ବେଳୁ ଦେଖିଲା ମାଛଙ୍କର କଙ୍କା ଯାକ ବାହାରିଛି।
କଙ୍କଡ଼ା କଣ୍ଟା ଗୁଡ଼ାକ ପଡ଼ିଛି ନାଇଁ? ତାପରେ?
କହିଲା, କଣ୍ଟା ଗୁଡ଼ା ପଡ଼ିଛି ଦେଖିଲା ବୋଲିକି ତାର ବେକକୁ ଚାପି ଧରିଲା।
କିଏ ଚାପିକି ଧରିଲା? କାହା ବେକକୁ ଚାପିକି ଧରିଲା ମାମା? କିଏ?
ବଗକୁ ଧରିଲା।
କିଏ ଧରିଲା ବଗର ବେକକୁ?
ବଗର ବେକକୁ କଙ୍କଡ଼ା ଧରିଦେଲା ଆଉ ଛଟପଟ ହେଇକି ମରିଗଲା।
କିଏ?
ବଗ।
ବଗ ମାଙ୍କ ପାଖକୁ ଚାଲିଗଲେ।
ମାଙ୍କ ପାଖକୁ ଚାଲିଗଲା।
ହଁ, ତାଳି ମାରିଦିଅ, ତାଳି ମାରିଦିଅ। ତମେ କ'ଣ ସବୁ କରୁଛ ଏଇଟା? କ'ଣ ଭାଇ ଏଇଟା? କ'ଣ ସବୁ କରାହେଇଛି? କଇଁଚ ନାଇଁ? ଭେରି ଗୁଡ୍, ବସ।